Hello my little family, welcome to a new chapter of my life. ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି ମୋର କିଚେନରୁ। କାହିଁକି ଜାଣିଛନ୍ତି? କିଛିଟା ଖାସ୍ ଲୋକ କହୁଛନ୍ତି କି ତୋ ସ୍ତ୍ରୀକୁ ଖାଇବା ବନେଇ ଆସିଛି, ତୋ ବୋଉ ଖାଇବା ବନେଇ ଜାଣିଛି, ଆଉ ତମର ତ ହୋଟେଲରୁ କିଣି ଆଣି ପକଉଥିବ, ତମର ତ ହୋଟେଲରୁ ଖାଉଥିବ, ଆଉ ତମେ କାହିଁ ରୋଷେଇ କରୁଥିବ? ଓହୋ ହୋ, ଆମର ତ ଖାଲି ହୋଟେଲରୁ ଡେଲି କିଣା ଖାଉଛୁ, ଆଉ ମୁଁ କାହିଁ ରୋଷେଇ କରିବା ଜାଣିଛି କି? ତମେ ମାନେ ଆସିକି ରୋଷେଇ କରିଦଉଥିବ, ମୋ ହଜବେଣ୍ଡକୁ ଖାଇବାକୁ ଦଉଥିବ, ଆମ ଘରର କଥା ବୁଝୁଥିବ, ସବୁ କିଛି ଜିନିଷ କରୁଥିବ। ମାନେ ତମେ କିଛି ବୁଝିପାରୁଛ ୟା ନାହିଁ? ଓ ସରି, କାହିଁକି ନା ତମେ ବି କେମିତି ବୁଝିପାରିବ? ଆଉ ଯଦି ବୁଝିପାରିଥାନ୍ତ, ତମେ ବି କାହିଁକି ପଚାରିଥାନ୍ତ? ସେତିକି ତ ତମ ମୁଣ୍ଡରେ ମସଲା ନାହିଁ ନା। କେବଳ ପର ପାଠ ଅହଙ୍କାର କରିବ, ସେଇ ସବୁ ଜିନିଷ ତମେ କେବଳ ଜାଣିଛ। କାହାକୁ ପ୍ରିଜଜ୍ କରିବ, ସେଇ ସବୁ ଜାଣିଛ। ଓ ସରି, ତମେ ତ ଇଂଲିଶ ବି ବୁଝିପାରୁନଥିବ, ତମକୁ ଓଡିଆରେ କହିବାକୁ ପଡିବ। ମାନେ ବୁଝେଇ ଦଉଛି ଗୋଟେ ଉଦାହରଣରୁ, ବହିର ମଲାଟ ଦେଖିକି କେବେ କାହାକୁ ଜଜ୍ କରିବନି ଯେ ବହିଟା କେମିତି ହେଇଥିବ। ଠିକ ସେମିତି ଗୋଟେ ମଣିଷର ବେଶ ପୋଷାକ, ତାର ଚେହେରା, ତାର ପ୍ରଫେସନ, ଏଇସବୁ ଜିନିଷରୁ ନେଇକି କେବେ ଜଜ୍ କରିବନି କି ମଣିଷଟା କେମିତି ହେଇଥିବ। ଆକ୍ଚୁଆଲି ସେ ଯେମିତି ଦେଖାଯାଏ, ତାର ହୃଦୟଟା ସେମିତି ହେଇନଥାଏ। ନଡିଆଟା ଟାଣ ହେଲେ ବି ତା ଭିତରଟା ବହୁତ କଅଁଳ ହେଇଥାଏ। ସେମିତି ମୁଁ ତ ଏତେ କିଛି ଏକ୍ସପ୍ଲାନେସନ ଦବା ପାଇଁ ଚାହୁଁନି, because ତମ ମାନେ ତ ବୁଝିବା ପରେ ହିଁ ନାହିଁ, ତମେ ତ ବୁଝିବ ହିଁ ନାହିଁ, କାହିଁକି ନା ତମର ଲୋ ମେଣ୍ଟାଲିଟି ଭାଇ, ତମେ ସେଇ ଭିତରେ ହିଁ ସବୁବେଳେ ହିଁ ରହିବ। ଜାଣି ରଖ, ବହିର ମଲାଟ ନୁହେଁ, ବହି ଭିତରେ ଥିବା କାହାଣୀଟି ବହିଟିକୁ ସୁନ୍ଦର କରିଥାଏ ଆଉ ବହିଟିକୁ ହାଇଲାଇଟ କରିଥାଏ। ସେମିତି ଗୋଟେ ମଣିଷର ବ୍ୟବହାର, ତାର ସଂସ୍କାର, ତାର ଭଲ ପାଇବା ସମସ୍ତଙ୍କ ପ୍ରତି, ସେଇ ଜିନିଷଟା ମ୍ୟାଟର କରିଥାଏ, ନାହିଁ କି ସେ କଣ ପିନ୍ଧୁଛି, ଲଗଉଛି, ସେ କଣ କରୁଛି ନାହିଁ, ଏଇସବୁ ଜିନିଷ। ଆରେ ଭାଇ, ନିଜ ଲାଇଫକୁ ନିଜକୁ ବଞ୍ଚିବାକୁ ଦିଅ ନା। ତମକୁ କିଏ ଏତେ ଅଧିକାର ଦେଲା କାହା ଲାଇଫରେ ଯାଇକି ଇଣ୍ଟରଫିୟର କରିକି ଏତେ ଜିନିଷ କହିବା ପାଇଁ? ତମେ କିଏ? ତମେ ଆମ ଘରର ମୁରବୀ ନା କଣ? ତମ ଇଚ୍ଛାରେ କଣ ଆମ ଘର ଚାଲିବ ନା କଣ? ଭାଇ, ତମେ ବି ନା ଯାହା ହଉଛ କେହି ହେବେନି। ଆଉ ତମେ କେମିତି ବି ତମ ସହିତ ମତେ କମ୍ପାରିଜନ କରିପାରୁଛ? ତମେ କଣ ଆଉ ମୁଁ କଣ, କେବେ ଜଜ୍ କରିଛ? କାହିଁକି ନା ତମର କାମ ହେଲା କେବଳ ରୋଷେଇବାସ ସାରି ଘର କାମ କରି ଏତିକି କରୁଛ ନା ନାଇଁ, I don't know, but ତମେ କେବଳ ନିଜର କର୍ମ ସାରିକି ଖାଲି ବସିକି ଘରେ ପର ଚର୍ଚ୍ଚା, ପର ନିନ୍ଦା, କିଏ କଣ କଲା, ତାର ଖୁଣ ବାକି, ଏଇସବୁ ଜିନିଷ କରିଛି। ବଟ୍ ମୋ ଲାଇଫ ହଉଛି ବହୁତ ହି ଡିଫରେଣ୍ଟ, କାହିଁକି ନା ମୁଁ ପାଠ ପଢେ, ଘରର ସବୁ କାମ କରେ, ହଜବ୍ୟାଣ୍ଡ, ମୋ ଫ୍ୟାମିଲିକୁ ସମ୍ଭାଳେ, ତା ସହିତ ବି ବହୁତ ସାରା ଲର୍ଣ୍ଣିଂ କରେ, ସ୍କିଲ୍ ଶିଖେ, ପିଲାଙ୍କୁ ମିଟିଂ ଦିଏ, ନିଜେ କଣ୍ଟେଣ୍ଟ କ୍ରିଏସନ କରେ, ଏଡିଟିଂ କରେ, ମିନି ଭ୍ଲଗ ଏଡିଟ୍ କରିବା, ଭ୍ଲଗ ଏଡିଟ୍ କରିବା, ପୋଷ୍ଟ କରିବା, ତା ଭିତରେ ବି ଲିଡ୍ ସହିତ କଥା ହେବା, ମିଟିଂ ନେବା ଆଣ୍ଡ ଏଭ୍ରିଥିଙ୍ଗ ଜିନିଷ ମୁଁ ସବୁ କିଛି ନିଜେ ହିଁ କରେ। ଭାଇ, ତମେ ମୋ କାମ କରିଦଉନ। ସୋ କେମିତି ତମେ ଜଜ୍ କରିପାରୁଛ କି ତମେ ଆଉ ମୁଁ ସମାନ ବୋଲି? କାହିଁକି ନା ତମ ସହିତ କଣ, ତମ ମେଣ୍ଟାଲିଟି ସହିତ ବି ମୋ ମେଣ୍ଟାଲିଟି ବିଲକୁଲ ବି ସମାନ। ସୋ ଏବେ ବି ସମୟ ଅଛି ବଦଳିବା ପାଇଁ। ଯଦି ଚାହୁଁଛ ନା, ବଦଳି ଯାଅ, କାହିଁକି ନା ଏସବୁ ଜିନିଷରେ କେବେ କିଛି ବି ଜିନିଷ ମିଳିବନି। ଜଣକୁ ଭଲ ପ୍ରଶଂସା କଲେ, ତାର ଭଲ ଚିନ୍ତା କଲେ, ତାକୁ ଭଲ ଜିନିଷ କହିଲେ, ତମେ ବି ସେମିତି ଭଲ ପାଇବା ପାଇବ। ଆଉ ଯଦି ଜଣକୁ ସବୁବେଳେ ଘୃଣା ଦେଖେଇବ, ଛୋଟ ଦେଖିକି କଥାବାର୍ତ୍ତା କରିବ, ତାହେଲେ ତମେ ନିଜେ ହିଁ ତା ଘୃଣାର ପାତ୍ର ହେଇଯିବ। ଏତେ ସବୁ ବୁଝେଇ ସାରିଲା ପରେ ଯଦି ବୁଝିପାରିଲ ଭଲ, ନ ବୁଝିଲେ ଚାଲ।